ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ମଧ୍ୟରେ ରହିଛି ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। ଏହି ନିକଟରେ ବାବାଙ୍କ ଜାଗର ଉତ୍ସବ ଅବସରରେ ଭକ୍ତମୟ ହୋଇଉଠିଥିଲା ପୀଠ। ଏଠାରେ ଜାଗର ଯାତ୍ରା ନୀତିକାନ୍ତି ସେବକମାନେ ଚନ୍ଦ୍ର ଦେବତାଙ୍କ ଗତିବିଧି ଆଧାର କରି ସମ୍ପାଦନ କରିଥାନ୍ତି। ଚନ୍ଦ୍ରଙ୍କ ଗତିବିଧି ପ୍ରହର ଅନୁଯାୟୀ ବୃଷଭ ସ୍ନାନ ଏବଂ ମନ୍ଦିର ବେଢ଼ାରେ ଦେବାଦେବୀଙ୍କ ପୂଜାର୍ଚ୍ଚନା କରିଥିଲେ ସେମାନେ। ଓଡ଼ିଶାର ଭିନ୍ନ ଭିନ୍ନ ଶୈବପୀଠରେ ଅମୃତ ବେଳାରେ ମନ୍ଦିର ଚୂଡ଼ାକୁ ମହାଦୀପ ଉଠୁଥିବା ବେଳେ ଶ୍ରୀ ଆଖଣ୍ଡଳମଣି ବାବାଙ୍କ ମହାଦୀପ ମହାକାଶରେ କୌଣସି ମହାଜାଗତିକ ପିଣ୍ଡ ବା ଉଲ୍କା ଆଦିଙ୍କ ଅନୁପସ୍ଥିତିରେ ଉଠିଥାଏ। ମହାଦୀପକୁ ଏକ ମନୋରମ ପଟୁଆରରେ ଘଣ୍ଟ ଘଣ୍ଟା, ମୃଦଙ୍ଗ, ଝାଞ୍ଜ, ଢୋଲ, କରତାଳ ଓ ଶଙ୍ଖ ହରିବୋଲ ହୁଳହୁଳି ଧ୍ୱନିରେ ବେଢ଼ା ପରିକ୍ରମା କରି ମନ୍ଦିର ଶିଖରକୁ ଉଠାଯାଇଥାଏ। ଶିବ ସହସ୍ର ନାମର ମୁଖରିତ ପରିବେଶରେ ଉଠୁଥିବା ଏହି ମହାଦୀପ ଦର୍ଶନରେ କୋଟି ଜନ୍ମର ପୁଣ୍ୟଫଳ ପ୍ରାପ୍ତ ହୋଇ ପାପନାଶ ଯାଇଥାଏ ବୋଲି ବିଶ୍ୱାସ କରନ୍ତି ଅଞ୍ଚଳବାସୀ।
ଯେତେବେଳେ ମହାଦୀପ ଉଠିବ, ଆପଣ ଦେଖିବେ ଯେତେ ଭକ୍ତ ଅଛନ୍ତି, ଆକାଶରେ ତରା ନଥିବ କି ଖରା ହୋଇନଥିବ। ଏଇ ବ୍ରହ୍ମୀ ମୁହୂର୍ତ୍ତରେ କିନି ମହାପ୍ରଭୁଙ୍କ ଦୀପ ଉଠିବ।
ମଣ୍ଡପରେ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ସ୍ଥାପନା ପୂର୍ବକ ଚାଲିଥିଲା ଯଜ୍ଞର ପ୍ରସ୍ତୁତି। ବ୍ରାହ୍ମଣ ପଣ୍ଡିତମାନେ ଯଜ୍ଞ ମଣ୍ଡପ ପ୍ରସ୍ତୁତ କରି ପୂଜାର ଅୟମାରମ୍ଭ କରିଥିଲେ। ଏ ଦୃଶ୍ୟ ଥିଲା ବଡ଼ଚଣାର ଆଧ୍ୟାତ୍ମବାଦୀ ତଥା ଦକ୍ଷ ପୋଲିସ ପ୍ରଶାସକ ସ୍ୱର୍ଗତ ଗୋପୀନାଥ ମିଶ୍ରଙ୍କ ସ୍ମୃତି ମହୋତ୍ସବ ଅବସରରେ ବିଶ୍ୱଶାନ୍ତି ଗୀତା ଯଜ୍ଞର। ନିହାର ରଞ୍ଜନ ମିଶ୍ରଙ୍କ ପୌରୋହିତ୍ୟରେ ଏଠାରେ ଯଜ୍ଞକର୍ମ ଅବସରରେ ସୂର୍ଯ୍ୟ ପୂଜା, ଗୋପୂଜା, କଳସାଧିବାସ ପରେ ଅଗ୍ନି ସ୍ଥାପନ କରାଯାଇ ଗୀତା ଯଜ୍ଞରେ ଆହୁତି ପ୍ରଦାନ କରାଗଲା। ଏହି ଅବସରରେ ଇସ୍କନ ଭକ୍ତମାନଙ୍କ ଦ୍ୱାରା ଏଠାରେ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ଚାରଣ ଗୋଷ୍ଠୀର ପଣ୍ଡିତ ଉଦୟନାଥ ସାହୁଙ୍କ ଦ୍ୱାରା ଏଠାରେ ଶ୍ରୀ ଜଗନ୍ନାଥ ସ୍ୱାଧ୍ୟାୟ କରାଯାଇଥିବା ବେଳେ ଯଜ୍ଞରେ କର୍ତ୍ତାକର୍ତ୍ରୀ ଭାବରେ ଜ୍ୟୋତିରଞ୍ଜନ ମିଶ୍ର ଓ ତାଙ୍କ ଧର୍ମପତ୍ନୀ ମୋନାଲିସା ମିଶ୍ର ଦାୟିତ୍ୱ ବହନ କରିଥିଲେ। ଶେଷରେ ଯଜ୍ଞନାରାୟଣଙ୍କ ଉଦ୍ଦେଶ୍ୟରେ ସମସ୍ତେ ଆହୁତି ପ୍ରଦାନ କରି ବିଶ୍ୱର ମଙ୍ଗଳ କାମନା କରିଛନ୍ତି। ଭୁବନେଶ୍ୱରର ଜୟଦେବ ବିହାର ବିକାଶ ପରିଷଦ 5 ନମ୍ବର ପଞ୍ଚମୁଖୀ ଲେନ୍ ପକ୍ଷରୁ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର ସ୍ଥାପନ କରାଯାଇଛି। ଏହି ମନ୍ଦିର ନିର୍ମାଣ ସମୟରେ କିଛି ଅଲୌକିକ ଘଟଣା ମଧ୍ୟ ଘଟିଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉଦ୍ଘାଟନ ଉତ୍ସବ ଅବସରରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବରେ ଶିବାନନ୍ଦ ଆଶ୍ରମର ସ୍ୱାମୀ ଜଗନ୍ନାଥାନନ୍ଦଜୀ ମହାରାଜ ଯୋଗ ଦେଇଥିଲେ। ଘାଟିକିଆ ସ୍ଥିତ ଅନନ୍ତ ଆଶ୍ରମର ପ୍ରତିଷ୍ଠାତା ସ୍ୱାମୀ ଅଭିରାମ ସରସ୍ୱତୀ, ଭୁବନେଶ୍ୱରର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, କର୍ପୋରେଟର ଶ୍ରୀମତୀ ଭାରତୀ ସିଂ, ବିଶିଷ୍ଟ ପ୍ରଶାସକ ସତ୍ୟେନ୍ଦ୍ର ନାରାୟଣ ତ୍ରିପାଠୀ, ବିଶିଷ୍ଟ ସ୍ଥପତି ଭବାନୀ ଶଙ୍କର ମିଶ୍ର ଏବଂ ଜୟଦେବ ବିହାର ବିକାଶ ପରିଷଦର ମୁଖ୍ୟ ପରାମର୍ଶଦାତା ତଥା ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ପରିଷଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପଞ୍ଚମୁଖୀ ହନୁମାନ ମନ୍ଦିରର ବହୁ ଭକ୍ତ ଉପସ୍ଥିତ ଥିଲେ। ବୈଦିକ ରୀତିନୀତିରେ ସମସ୍ତ ଦେବକର୍ମ ସମ୍ପାଦିତ ହୋଇଥିଲା।
କଳିଯୁଗରେ ସମସ୍ତେ ମାନେ ନ୍ୟାୟ, ଧର୍ମ, ସ୍ନେହ, ଶାନ୍ତି ବଜାୟ ରଖନ୍ତୁ ଆଉ ହନୁମାନଙ୍କ ପ୍ରତି, ଭଗବାନଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ତାଙ୍କର ମାନେ ଧର୍ମ ଭାବନା ରଖନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।